ନମସ୍କାର, ଏରୋ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ଧମକ ଦେଉଛନ୍ତି ମଦୁଆ ପୋଲିସ, ଟଙ୍କା ନଦେଲେ ଦେଉଛନ୍ତି ଗାଳି ଓ ମାଡ଼। ନିର୍ବାଚନ ସମୟରେ ସମର୍ଥନ ନ କରିବାରୁ ଆକ୍ରମଣ, ମେଢ଼ା ମାଡ଼ରେ ଜଣେ ଗୁରୁତର। ବୌଦ୍ଧ ଏନ୍ଏସି ନିର୍ବାଚନ ଚେୟାରମେନ ପଦବୀ ପାଇଁ ଦାଖଲ ହେଲା ଦ୍ୱିତୀୟ ନାମାଙ୍କନପତ୍ର। ଭାରତୀୟ ଜନ ଔଷଧି ପରିଯୋଜନା ପକ୍ଷରୁ ପାରାମେଡିକାଲ ଛାତ୍ରୀମାନଙ୍କୁ ତାଲିମ। ଏବେ ସମ୍ପୂର୍ଣ୍ଣ ଖବର। ପୋଲିସ କର୍ମଚାରୀ ମଦ ପିଇ ଲୋକଙ୍କୁ ବିନା କାରଣରେ ଧମକ ଚମକ ଦେଇ ଟଙ୍କା ଦାବି କରୁଛନ୍ତି। ଦାବି ମୁତାବକ ଟଙ୍କା ନ ଦେଲେ ଲୋକଙ୍କୁ ବ୍ୟାରେକକୁ ନେଇ ଘରେ ପୁରାଇ ମାଡ଼ ମାରିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି କିଆକଟା ଥାନାର କିଛି କର୍ମଚାରୀଙ୍କ ବିରୋଧରେ। ଘଟଣାଟି ଘଟିଛି ଅନୁଗୁଳ ଜିଲ୍ଲା ଅନ୍ତର୍ଗତ କିଆକଟା ଥାନାରେ। ବିନା ପୋଷାକରେ ଥିବା କେତେକ ପୋଲିସ କର୍ମଚାରୀ ନିରୀହ ଲୋକଙ୍କୁ ଧରି ଏହି ପ୍ରକାରର ଦାଦାଗିରି କରୁଥିବା ଅଭିଯୋଗ ହୋଇଛି। ବୌଦ୍ଧ ଜିଲ୍ଲା ମନୁପାଲି ପଞ୍ଚାୟତ ଅନ୍ତର୍ଗତ ରିଷିବନ୍ଧ ଗ୍ରାମର ସୁନୀଲ ଶେଖର ମହାନନ୍ଦିଆ ଓ ପ୍ରକାଶ ଲୁହା ଏକ ମୃତାହ କାମର କାର୍ଡ ବାଣ୍ଟିବାକୁ କିଆକଟା ଥାନା ଅନ୍ତର୍ଗତ କାଦପଡ଼ା ଗ୍ରାମକୁ ଯାଇଥିଲେ। ସେଠାରୁ ବାଇକ୍ ଯୋଗେ ଫେରୁଥିବା ସମୟରେ ପରିସ୍ରା କରିବା ପାଇଁ ରାସ୍ତା ପାର୍ଶ୍ୱରେ ଅଟକିଥିଲେ। ସାଧା ପୋଷାକରେ ଥିବା ଦୁଇ ଜଣ ନିଶାସକ୍ତ ପୋଲିସ କର୍ମଚାରୀ ସେମାନଙ୍କୁ ଗାଡ଼ିର କାଗଜପତ୍ର ମାଗିବା ସହିତ ଗାଡ଼ିର ଡିକି ତନଖି କରିଥିଲେ। ସବୁ ଠିକ୍ ଥିବା ସତ୍ତ୍ୱେ ସେମାନଙ୍କଠାରୁ 4000 ଟଙ୍କା ଦାବି କରିଥିଲେ। ଟଙ୍କା ନ ଦେବାରୁ ସେମାନଙ୍କୁ ନେଇ ଥାନା ପରିବର୍ତ୍ତେ ବ୍ୟାରକରେ ଏକ କୋଠରୀ ଭିତରେ ନେଇ ରଖିବା ସହିତ 20,000 ଟଙ୍କା ଦେଲେ ଛାଡ଼ିଦେବେ ବୋଲି କହିଥିଲେ। ପଇସା ପାଇଁ ସେମାନଙ୍କ ମୋବାଇଲ ଚେକ୍ କରିବା ସହିତ ମାଡ଼ ମାରିଥିଲେ ବୋଲି ଅଭିଯୋଗ କରିଛନ୍ତି। ସେମାନଙ୍କ ଠାରୁ ଗାଡ଼ି ରଖିନେବା ସହିତ ଟଙ୍କା ଧରି ଆସିଲେ ଗାଡ଼ି ନେବ ବୋଲି କହି ରାତି ଅଧରେ ଛାଡ଼ି ଦେଇଥିଲେ। ଏହି ଘଟଣାକୁ ନେଇ କେତେକ ସାମ୍ବାଦିକଙ୍କ ସହ ମାଡ଼ ଖାଇଥିବା ଯୁବକମାନେ ଆଜି ଥାନା ଅଧିକାରୀଙ୍କୁ ଭେଟି ଜଣାଇବା ପରେ ସେ କିଛି ଜାଣିନଥିବା ପ୍ରକାଶ କରିବା ସହିତ ଯୁବକମାନଙ୍କୁ ଗାଡ଼ି ଫେରାଇଦେବା ସହ ଏ ସମ୍ପର୍କରେ ବୁଝିବେ ବୋଲି ସାମ୍ବାଦିକମାନଙ୍କୁ କହିଥିଲେ। Arrow news bureau report.
ଆମେ ମୋର ବଡ଼ ବାପା ଗୋଟେ ଖରାପ ହେଇଯାଇଥିଲେ। ଆମେ ଖବର କହି ଆସିଥିଲୁ କାଦପଡ଼ା। କାଦପଡ଼ାର ଟିକେ 100 ମିଟର ଆଗକେ ଆମେ ମୋର ଭଣଜାର ସାଙ୍ଗରେ ସେଠାନେ ଠିଆ ହେଇଥିଲୁ। ହଠାତ୍ ଦୁଇ ଜଣ ଗୋଟେ ଇଣ୍ଡିକାରେ ଆସିଲେ ଆର୍ ଆମର ଡିକି ପତର ଖୋଲିଲେ। ମୁଇଁ ସାଇଡ଼୍ରେ ଥିଲି, ମୋର ଭଣଜାର ଏଇଟା ଡିକି ଖୋଲିଲେ। ଡିକି ଖୋଲିଲା ପରେ ମୋର ଭଣଜାକେ ପଚରା ଉଚରା କଲେ, କିଏ ତମେ, କାଣା କହିଲା। ଡିକି ଶୁଙ୍ଗା ଶୁଙ୍ଗି ବି କଲେ, କିଛି ଯେହେତୁ ନାଇଁ ପାଇଲେ। ମୋର ଭଣଜା ନାଁ ଗାଁ ସବୁ କହିସାରିଲା ପରେ ମୋତେ ଫୋନ୍ କଲେ। ମୁଇଁ ଆସିଲି। ଯେମିତି ପଚାରିଲାକୁ ଯେ ଆଜ୍ଞା, ଆପଣମାନେ କିଏ ବୋଲି ଯେତେବେଳେ ପଚାରିଲା କି ମୁଇଁ କିଏ ବୋଲିକି ତୁଇ ଆର୍ ମୋତେ ପଚାରୁଛୁ, ଥାନାକେ ଚାଲ, ତୋତେ ଦେଖାମି କିଏ ଯେ ମୁଇଁ ଆର୍ ପୁଲିସ୍ ଅଫିସର ମୁଇଁ। ଏନ୍ତା କହିକିରି ପଇସା ପତ୍ର ଆମକୁ 20,000 ଟଙ୍କା ମାଗିଲେ ଆର୍ ବେଙ୍କିଆ ଧଙ୍କିଆ କରିକିରି ଆମକୁ ଗାଡ଼ି ଭିତରେ କରିକିରି ଆଉ ଏଇଟା ଗୋଟେ ଥାନାକେ ଆଣିଲେ ଆଜ୍ଞା। ଥାନାକେ ଆଣିଲା ପରେ ଆମକୁ ପର୍ସନାଲ୍ ରୁମ୍ ଗୁଟେକେ ନେଇଗଲେ। ଆମର ବାଇକ୍ ସେମାନେ ଆଣିଲେ, ଆମକୁ ଇଣ୍ଡିକାରେ ଆଣିଲେ ଆର୍ ପର୍ସନାଲ୍ ରୁମ୍ ଗୁଟେକେ ନେଇକିରି ଆମକୁ କବାଟ ଲକ୍ କରିକିରି ଭିତରେ ଆମକୁ ପିଟିଲେ ଆଜ୍ଞା। ଘରୁ ଫୋନ୍ କରିକି ଆମର ଆକାଉଣ୍ଟ ମାନେ ଚେକ୍ କଲେ, ଫୋନ୍ପେ ମାନେ ଚେକ୍ କଲେ। ପଇସା ଯେତେବେଳେ ନାଇଁ ଥାଇ, ଆମେ 200 ଟଙ୍କା ଥିଲା, ମୁଇଁ 200 ଟଙ୍କା ନଉନ ଆଜ୍ଞା, ହେଲେ ଛାଡ଼ି ଦଉନ ବୋଲି କହିଲା। ସେ କହିଲେ 200 ଟଙ୍କା ନାଇଁ ହେଇପାରେ, 4000 ଟଙ୍କା ଦିଅ ଏଠାନେ ଆର୍ ଯାଅ ବୋଲିକିରି କହିଲେ। ଆର୍ ମଦ ଆଜ୍ଞା ଖୁବ୍ ପିଇଥିଲେ। ଆର୍ ଯେନ୍ ଭଳିଆ ଭାଷା କଲେ, ମୋତେ ତ ଲାଗୁନାହିଁ କି ସେମାନେ ଗୋଟେ ପୁଲିସ ଅଫିସର ବୋଲିକିରି ମୋତେ ଲାଗୁନାହିଁ ଥିଲା।
ଏଇଟା ଦୁଇ ମାମୁଁ ଭଞ୍ଜା ହେଇକିରି ଆମେ ଖବର କହି ଯାଉଥିନୁ। ମୋର୍ ବଡ଼ ବାପା ହଟା ତାଙ୍କର କାଦପଡ଼ା ଗାଁକେ। ସେ ଗାଁରେ ଯାଇକିରି କାଦ ଖବର କହି ସାରିଲା ପରେ ତାପରେ ଟିକେ ଆଗକେ ଟିକେ ଆମେ ପାସ୍ କରବାର୍ ଲାଗି ଯାଇଥିଲୁ। ସେ ଜାଗାରେ ମୁଇଁ ବାଇକ୍ ଅଟକେଇକିରି ରଖିଥିଲି ଆଉ ମାମୁଁ ଟିକେ ଡିଷ୍ଟାନ୍ସରେ 100 ମିଟର ଦୂରିଆରେ ଯାଇକିରି କଥା ହଉଥିଲେ। ଆର୍ ତାର୍ପରେ କି ଗୋଟେ ଅଜଣା ଗୋଟେ ଗାଡ଼ିଟା, ମାନେ ମୋତେ ଯେମିତିକି ଲାଗଲା ଗୋଟେ ଅଜଣା ଗାଡ଼ିଟେ, ମାନେ ତାକର୍ ପୋଲିସର ସେ ସିଗ୍ନାଲ୍ ବି ନାଇଁ ଥାଇ, ମାନେ ସେମାନେ ଚେକ୍ ଡ୍ରେସ୍ରେ ଆସିଥିଲେ। ମୁଇଁ କେମିତି ଜାନ୍ମି ସେମାନେ ଗୋଟେ ପୋଲିସ ବୋଲି? ଆଉ ମଦ ପିଇକିରି ଆସିଥିଲେ ସେମାନେ ବି, ଆଉ ମୋତେ ଡରେଇ ଧମକେଇକିରି କହିଲେ। ତାପରେ କି ଅତି ନୃଶଂସ ଭାବରେ ମୋତେ ପିଟାମରା କଲେ। ଗୋଡ଼ ହାତ ଆଜ୍ଞା ଫୁଲି ଯାଇଛି ଆଜ୍ଞା, ଦେଖୁନ୍, ଚାଲି ବି ନାଇଁ ପାରବା, ବହୁତ ପେନ୍ ହଉଛେ।
ବୌଦ୍ଧ ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ସିନା ସରିଯାଇଛି, ମାତ୍ର ଏହାକୁ କେନ୍ଦ୍ର କରି ଜିଲ୍ଲାର ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଘଟୁଥିବା ଦେଖାଯାଉଛି। ଗତକାଲି ରାତିରେ ହରଭଙ୍ଗା ଥାନା ଅନ୍ତର୍ଗତ ଛତ୍ରଙ୍ଗଠାରେ ମଧ୍ୟ ନିର୍ବାଚନ ପରବର୍ତ୍ତୀ ହିଂସାକାଣ୍ଡ ହୋଇଥିବା ସହ ଜଣେ ଗୁରୁତର ଆହତ ହୋଇଛନ୍ତି। ଆଜି ଏନେଇ ହରଭଙ୍ଗା ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଝାରଖମଣ ଗ୍ରାମର ବିନୋଦ ମଲ୍ଲିକ ନେଡିସାହି ଗ୍ରାମରୁ ଏକ ସଂକୀର୍ତ୍ତନ କାର୍ଯ୍ୟକ୍ରମରେ ଯୋଗଦେଇ ରାତିରେ ନିଜ ଘରକୁ ଫେରୁଥିବା ସମୟରେ ଗାଙ୍ଗରୁକୋପା କଲରଭଟ ନିକଟରେ ବିଜୟ ରଣା ନାମକ ଜଣେ ବ୍ୟକ୍ତି ଆକ୍ରମଣ କରିଥିଲେ। ନିର୍ବାଚନ ସମୟରେ ତାଙ୍କୁ କାହିଁକି ସମର୍ଥନ କଲୁ ନାହିଁ ବୋଲି ଗାଳିଗୁଲଜ କରିବା ସହିତ ଏକ ମେଢ଼ା ସାହାଯ୍ୟରେ ମାଡ଼ ମାରିଥିଲେ। ବିନୋଦର ଚିତ୍କାର ଶୁଣି ଗ୍ରାମବାସୀମାନେ ଆସି ତାଙ୍କୁ ଉଦ୍ଧାର କରିବା ସହ ଡାକ୍ତରଖାନା ନେଇ ଚିକିତ୍ସା କରିଥିଲେ।
ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ବିଜୟ ରଣା ଗୋଟେ କଲଭେଟ ପାଖରେ ଲୁଚିକି ଥିଲା। ମୁଇଁ ଆସିଲା ଭିତରେ ସେ ମୋତେ ବହୁତ ଗାଳି ଗଣ୍ଡଗୋଳ କଲା। ବୋଇଲା, "ମା ଗିହା କନ୍ଧ, ତୁ ବେଶୀ ରାଜନୀତି କରୁଛୁ, ତୁ ଭୋଟ ଇଆଡ଼େ ସିଆଡ଼େ ଇଏ କଲୁ, ମା ଗିହା ତୋତେ ଆଜି ଜୀବନରେ ମାରିଦେବି, କନ୍ଧ, ତୁ କେତେ ଉତ୍ପାତ ହେଉଛୁ" ବୋଲି ମୋତେ ଗାଳି ଗଣ୍ଡଗୋଳ କଲା। ଆଉ କାଠ ମେଢ଼ାରେ ମୋର ମୁଣ୍ଡକୁ ବାଡ଼େଇ ଦେଲା। ବାଡ଼େଇ ଦେଲା ଯେତେବେଳେ ମୁଁ ତଳେ ପଡ଼ିଗଲି। ପଡ଼ିଗଲି ଯେତେବେଳେ ସେ ପୁଣି ଟେକିକି, ମୋ ସେନ୍ସ ନାହିଁ, ଟେକିକି ସେ ପକେଇଦେଲା। ପକେଇଦେଲା ଭିତରେ ଆମ ଗାଁ ଦୋକାନ ସେଇ ଅଜୟ ସାହୁ, ସନ୍ତୋଷ ସାହୁ, ସେମାନେ ଦୌଡ଼ି ଆସିଲେ। ଦୌଡ଼ି ଆସିଲେ ଯେତେବେଳେ ସିଏ ପଳେଇଲା ଦୌଡ଼ିକି। ତାପରେ ସେମାନେ ମୋତେ ନେଇକିରି ପାଣି ଫାଣି ଦେଇକିରି ଆଣିଲେ।
ପୌର ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବା ପରେ ବୌଦ୍ଧ ଏନ୍ଏସି ଆଜି ଆଉ ଏକ ନାମାଙ୍କନ ପତ୍ର ଦାଖଲ ହୋଇଛି। ବୌଦ୍ଧର ଅବସରପ୍ରାପ୍ତ ଶିକ୍ଷକ ଷଷ୍ଠ କୁମାର ପୁରୋହିତ ସ୍ୱାଧୀନ ପ୍ରାର୍ଥୀ ଭାବେ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ସୁଦ୍ଧା ଚେୟାରମ୍ୟାନ ପଦବୀ ପାଇଁ ଦୁଇ ଜଣ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେଡି, ବିଜେପି ଓ କଂଗ୍ରେସ ଦଳରେ ଚେୟାରମ୍ୟାନ ଓ ୱାର୍ଡ ମେମ୍ବର ପ୍ରାର୍ଥୀ ଚୂଡ଼ାନ୍ତ ହୋଇପାରିନାହିଁ। ପ୍ରତିଦିନ ଚେୟାରମ୍ୟାନ ପଦବୀ ପାଇଁ ନୂଆ ନୂଆ ନାମକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଚେୟାରମ୍ୟାନ ପଦବୀ ପାଇଁ ସିଧାସଳଖ ନିର୍ବାଚନ ହେଉଥିବାରୁ ୱାର୍ଡ ମେମ୍ବର ପଦବୀ ପାଇଁ କେହି ଆଗ୍ରହ ପ୍ରକାଶ କରୁନଥିବା ତିନି ଦଳ ପାଇଁ ମୁଣ୍ଡବଥାର କାରଣ ସାଜିଛି। ଆଜି ତୃତୀୟ ଦିବସରେ ଚେୟାରମ୍ୟାନ ପାଇଁ ଦୁଇ ଜଣ ଓ ୱାର୍ଡ ମେମ୍ବର ପାଇଁ ଚାରି ଜଣ ନାମାଙ୍କନ ପତ୍ର କ୍ରୟ କରିଥିବା ସୂଚନା ମିଳିଛି। ଆସନ୍ତା ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଦାଖଲ ଓ ମାର୍ଚ୍ଚ 9 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ କରାଯାଇ ମାର୍ଚ୍ଚ 10 ତାରିଖରେ ପ୍ରାର୍ଥୀମାନଙ୍କ ତାଲିକା ପ୍ରକାଶ ପାଇବ। 14 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଓ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ପ୍ରକାଶ କରାଯିବ। 17 ୱାର୍ଡ ବିଶିଷ୍ଟ ବୌଦ୍ଧ ଏନ୍ଏସି ପାଇଁ ମାର୍ଚ୍ଚ 24ରେ ଭୋଟ ଗ୍ରହଣ କରାଯାଇ ମାର୍ଚ୍ଚ 26ରେ ଭୋଟ ଗଣତି ସହ ଫଳାଫଳ ଘୋଷଣା କରାଯିବ। Arrow news bureau report. ଭାରତୀୟ ଜନଔଷଧି ସପ୍ତାହ ପାଳନ ଅବସରରେ ଆଜି ବୌଦ୍ଧ କେନ୍ଦ୍ର ଦ୍ୱାରା ପାରାମେଡିକାଲ ଛାତ୍ରୀଙ୍କୁ ଜନଔଷଧି ସମ୍ପର୍କରେ ତାଲିମ ପ୍ରଦାନ କରାଯାଇଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ଗରିବ ଜନସାଧାରଣଙ୍କ ହିତ ଉଦ୍ଦେଶ୍ୟରେ ଦେଶରେ ଭାରତୀୟ ଜନଔଷଧି ପରିଯୋଜନା ମାଧ୍ୟମରେ ଶସ୍ତା ଦରରେ ଉଚ୍ଚମାନର ଔଷଧ ଯୋଗାଇ ଦିଆଯାଉଛି। ମାର୍ଚ୍ଚ 1 ତାରିଖ ଠାରୁ ଭାରତୀୟ ଜନଔଷଧି ସପ୍ତାହ ପାଳନ ଆରମ୍ଭ ହୋଇଛି। ଚତୁର୍ଥ ଦିବସରେ ବୌଦ୍ଧ ଏନ୍ଏମ୍ ତାଲିମ କେନ୍ଦ୍ରଠାରେ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇ ପାରାମେଡିକାଲ ଛାତ୍ରୀମାନଙ୍କୁ ଜନଔଷଧିର ଗୁଣବତ୍ତା ଏବଂ ବ୍ୟବହାରିକତା ସମ୍ପର୍କରେ ତାଲିମ ପ୍ରଦାନ କରାଯାଇଛି। ଆଜି ଏନେଇ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଏନ୍ଏମ୍ ତାଲିମ କେନ୍ଦ୍ର ଅଧ୍ୟକ୍ଷା ରୀତାଞ୍ଜଳି ସ୍ୱାଇଁ, ଶ୍ରୀମତୀ ସୋନୁ ଅଗ୍ରୱାଲ ପ୍ରମୁଖ ଯୋଗ ଦେଇଥିଲେ। Arrow news bureau report.
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।